ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଯାଉଛୁ ସମୁଦ୍ର ମାଛ ଧରିବା ପାଇଁ। ଆମ ସାଙ୍ଗରେ ଅଛନ୍ତି କମ୍ବୁ ଆଉ ସୁଶାନ୍ତ। ସେ ଆଗରେ ଯାଉଛନ୍ତି। ଏଇ ପାଖାପାଖି ଅଛି ଆହୁରି 1 କିଲୋମିଟର ସମୁଦ୍ରକୁ ଯିବା ପାଇଁ। ଆଉ ଦେଖନ୍ତୁ, ସବୁ ବନି ଗଛ ସବୁ ଅଛି। ଆଗରେ ସବୁ 2 ଜଣ ଯାଉଛନ୍ତି, ଆମେ 3 ଜଣ ଯାଉଛୁ। ଆଉ ଜଣୁ ଲାଜ ମାଡ଼ୁଛି, କହିଲା ମୋ ମୁହଁ ଟିକେ ଦେଖେଇବନି। ଏବେ ଆମର ବନି ଜଙ୍ଗଲ ଷ୍ଟାର୍ଟ ହେଲା। ଏଇକିନା ଛୋଟ ଛୋଟ ଗଛ, ୟା ପରେ ବଡ଼ ବଡ଼ ଗଛ ଆସିବ ସବୁ। ଆହୁରି କିଲୋମିଟର ହେଲାଣି।
ଏମିତି ଖାଲି ଗୋଟେ ଯାଇପାରିଥାନ୍ତେ,
ହୁଁ, ଗୁଡ଼ ଟେକି ଦେବନି। ହଁ। ଏବେ କାଦୁଅ ଷ୍ଟାର୍ଟ ହେଇଗଲା। ଏବେ ଆମର ସମୁଦ୍ର ଆସିଗଲା। ଏବେ ଆମର ପାଣି ଆସିଗଲା। ଏବେ ଶୁଣ, ଜାଲ ଖୋଲିବା କୋଉଠି? ଆଉ ଟିକେ ଆଗକୁ ଯିବା। କ'ଣ ହେଲା? ହୁଁ, ଏବେ ଇଏ ଜଳକା ମାରିଲେ ମାଛ ହବ ନା?
ଉଠିକି ହେଲା ଆମର ବାଇକ୍ ପଳେଇ ଆଣି ଉଠିଲା କି ହେଲା ଉଠାଅ ଘଟାଅ। ଏଇଟା ରଖିଦେ, ଗୋଟେ ରଖି ଗୋଟେ ନେଇ ଚାଲ, ଦି ଛାଟ ଚାଲ। ସେଇଟା ଆଣ, ଦି ଛାଟ ଆଣ।
ଗାଡ଼ି।
ତୁ ଯୋଉଠି ନ ଚାଲ ଆହୁରି।
ଦୁଇଟା ଯୋଡ଼ା ହେଇଯିବ।
ଭାଙ୍ଗି ନେଇଯିବି।
ଧରିକି ରହି ତାର ବସି ଠିଆ ହେଉଛି, ଖାଲି ପକେଇ ଯାଉଛି। ଜାଲଟା ପକେଇ ଦେଇଯା, ପାଣି ଜାଲଟା।
ଏ ନନା, ଏଇଠି ପୁଦେ।
କପଡ଼ାଟା ବାନ୍ଧେ।
ସବୁ ଅଡ଼ୁଆ ମଡ଼ା କରିଦେଇଛି।
କି ଜାଲ ମୁଡ଼ିଛି ନା କେତେ କାଠି କାଟିବି? ହଁ।
ଖୋଲିବୁନି, ଗୁଛା ବରଂ ଖୋଲୁ। ଗୁଛା ଆମ ଗୁଛା ବରଂ ଖୋଲିବୁ, ଗୁଛଉନୁ, ଏଠି ଠିଆ କରି ଗୁଛା।
ଜାଲ ଘିନି ଆଇଲେନି ନା? ଜାଲ ଘିନି ଆଇଲେନି?
ଏଠି ଆସିବି।
ହଁ, ସେପଟୁ ଉଠିଆ।
ବାଙ୍ଗି ସବୁ ଘିନି ଆସିବି।
ହଁ, ସବୁ ଘିନି ପଳେଇ ଆସିବ।
ଜାଲ ବାଇ ବାଇକା ଯାଉଛନ୍ତି। ଆଉ ଆମର ସୁଶାନ୍ତ ବାବୁ, ମାଛ ପଡ଼ିବ ନା ଏଥର?
ମାଛ ତ ପଡୁଛନ୍ତି, ଡେଉଁଛନ୍ତି।
ଡେଉଁଛନ୍ତି। ଏସ୍, ଆଜି ବଢ଼ିଆ ମାଛ ହବ ଆଉ।
ଜାଲକୁ ନଉନ।
ଏ ମୋତେ ଦୂର ଦେଖାଉନି। ହୁଁ। ହୁଁ, କ'ଣ ହେଇଛି? ଚଢ଼େଇ ସବୁ ମାଛ ଖାଇବାରେ ବ୍ୟସ୍ତ। ଆଁ, ଭିତରେ ବସିବି କି କରେ? ମାଛ ଆଇଲା, ମାଛ ଆଇଲା, ମାଛ ଆଇଲା। ଇସ୍, ତିଡ଼ିତିଡ଼ି ତିଡ଼ିତିଡ଼ି। ଆଁ। ଚାଲ ଚାଲ, ମାଛ ଚାଲ, ମାଛ ଚାଲ, ମାଛ ଚାଲ, ମାଛ ଚାଲ, ମାଛ ଚାଲ, ମାଛ ଚାଲ। ଏଇ ଏଇଠି ତ ମାଛ ପୁରା ପ୍ରବଳ ଆଉ। ଏ ଗୋଟେ ମାଛ ଡେଇଁଗଲା, ଡେଇଁଗଲା, ଡେଇଁଗଲା। ଏଇଥର ମାଛ ବଢ଼ିଆ ଅଛି। ହଁ। ଏ ମାଛ ବାହାରି ଯାଉଛନ୍ତି। ଆଉ ବଡ଼ ମାଛ ଆସିବେନି?
ଏଇ ବଡ଼ ମାଛ।
ଏ ଗୋଟେ ଖସିଗଲା ଗୋଟେ।
ହେଲା ମାମା।
ହଁ।
ତମେ ତ ଛଡ଼େଇତେ 2 ଦିନ ଲାଗିବ।
କି?
ଏ ମାମୁଁ, ମାଟା ହାଳି ହେଇଛି କାଦରେ।
ଜାଲଟା କାଦରେ ପଇଲା ହାଣି।
ଛାଡ଼ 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 ଛାଡ଼, ଧୀରେ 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 ଧୀରେ। ଛାଡ଼ିଦେ ଛାଡ଼ିଦେ। କିଏ ମାଛ?
ଏ ଗୋଡ଼ ତଳେ ମାଛ ଥିଲା, ପଳେଇଲା। ସେ ବଗ ଯିବା। ମସଲା ହେଇଛି।
ପଳେଆ ଆଗକୁ ପଳେଆ।
ଆମର ଏତିକି ମାଛ ହେଇଛି ଆଜି।
ଥରେ କର।
ଥରକର ହେଇଛି, ଆଉ ଦୁଇ ଚାରି ଥର ହବ। ଆଉ ସୁମନ୍ତ ଏସବୁ ଅଛନ୍ତି।
ଏ ଫାଜଲ ସାଥେ
ମାଛ ଛଡ଼ଉ ଚକ୍ରାଇ।
ନେଟରେ ଛାଡ଼ିଦେ, ଯେତିକି ଆସିବେ ଏଇଠି ସମୁଦ୍ରରେ କାଦ ଖାଇ ଗଲା ପରେ ଜାଣିପାରିବେ।
ମାଛ ଦେଖିଲା କେନ ଜାଲ ନାଗିଛି ଦେଖୁନୁ।
ହଁ, କେମିତି ମାଛ ଲାଗିଛି।
ଦେଖୁନୁ ମାଛ କେନ ଜାଲ ନାଗିଯାଇ ଦେଖିଲୁ ନା କେନ ହେଇ ହେଇ।
ଆମର ଚକ୍ରାଇ ବଢ଼ିଆ ମାଛ ଛଡ଼ଉଛି।
ବଢିଆ ମାଛ ଛଡଉଛି। ସେପଟୁ ନେ, ସେପଟୁ ଦେଖା, ସେ ମାଛ ଲାଗିଛି।
ହଁ, ଜାଲଟା ଦେ। ଜାଲଟା ଦଉନୁ।
ହଁ,
ମାଛ ଛଡେଇବୁ ତୁ ଦେ ଜାଲଟା ଦେ।
ଆମେ ଏବେ ରିଟର୍ଣ୍ଣ ଯାଉଛୁ ଘରକୁ। ଯାଅ, ଏଠି ରାସ୍ତା ପାଇବା ବଡ଼ ମୁସ୍କିଲ। ଯାଅ, ରାସ୍ତା ପାଇଯାଇଛି। ତ ଶିଆଳ ଗୁଡ଼ା ଭାରି ପ୍ରବଳ। ଏକଲା ଆସିଛି, ଭାରି ଭୟ ଲାଗିବ ନିଶ୍ଚିତ। ଆମେ ଏଠି ଜୁତା ରଖି ଦେଇଥିଲୁ। ଏଇ ସବୁ ଜାଲ ଅଛି, ବେଡ଼ା ଜାଲ ସବୁ। ଏବେ ଟିକେ ରାସ୍ତା ଶୁଖିଲା ପଡ଼ିଗଲା। ଆଉ ଅଳ୍ପ ସମୟ ଅଛି ଲୁଣା ବନ୍ଧକୁ ଉଠିବା ପାଇଁ। ଆମର ଏବେ ଟାୱାର ଘରେ ଆସିଗଲା। ଏବେ ମେନ୍ ରୋଡ଼କୁ ଯିବା।